ଜୟ ଜଗନ୍ନାଥ, ଜୟ ମା କାଳୀ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ମୋର ଅଭିନନ୍ଦନ। ପୁରୀବାସୀ, ଆମର ଓଡ଼ିଆ ସମସ୍ତ ଓଡ଼ିଆ ଜାତିର ସମସ୍ତଙ୍କୁ ମୋର, ଓଡ଼ିଶାବାସୀମାନଙ୍କୁ ମୋର ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ଏ ଓଡ଼ିଆ ନବବର୍ଷକୁ ଆମେ ପାଳନ କରିବା କଥା, କାହିଁକିନା ଆମର ଏଇଠୁ ଆମର ପାଞ୍ଜି ଜଗନ୍ନାଥଙ୍କ ପାଖରେ ପ୍ରଚଳିତ ହେଇଆସୁଛି। ପାଞ୍ଜି ଯେଉଁ ଦିନଠୁ ଆମେ ମାନିବା, ଆମେ ସେଇ ଦିନଠୁ ଆମେ ଓଡ଼ିଆ ନବବର୍ଷ ବୋଲି ଆମେ ଭାବିବା, କାହିଁକିନା ଦୋଳ ପୂର୍ଣ୍ଣମୀରେ ଆମର ପାଞ୍ଜି ଲାଗି ହୁଏ ଜଗନ୍ନାଥଙ୍କ ପାଖରେ। ତାପରେ ଆମେ ପ୍ରଚଳନ କରୁ ଓଡ଼ିଆ ମାସ ଆମର ପଣା ସଂକ୍ରାନ୍ତିଠୁ ଆମ ପାଞ୍ଜି ପ୍ରଚଳନ କରାଯାଏ। କିନ୍ତୁ ଆମେ ଯେଉଁ ଇଂରାଜୀ ନବବର୍ଷକୁ ପାଳନ କରୁଛେ, ହଁ, ସେଇଟା ଠିକ୍ କଥା। ଇଂରାଜୀ ନବବର୍ଷ ଆମର କ୍ୟାଲେଣ୍ଡର ଅନୁସାରେ ଇଂରାଜୀ ନବବର୍ଷ ଆମେ ପାଳନ କରୁ, କିନ୍ତୁ ପ୍ରକୃତରେ ଆମେ ଓଡ଼ିଆ ଜାତିର ପିତା, ଆମର ନେତା, ଆମର ସବୁକିଛି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଆମେ ତାଙ୍କୁ ଲକ୍ଷ୍ୟ ରଖିକି ଆମେ ପାଞ୍ଜି ଅନୁସାରେ କାମ କରୁ। ଆମର ତିଥି ବାର ଯାହା ବି ହେଉନା କାହିଁକି, ସଂକ୍ରାନ୍ତି, ଅମାବାସ୍ୟା, ମାସାନ୍ତ, ଆମେ ସବୁକିଛି ଆମେ ପାଞ୍ଜି ଅନୁସାରେ ପାଳନ କରୁ। ବାହାଘର ତିଥିଠୁ ଆରମ୍ଭ କରି ଆମ ଘର ପ୍ରତିଷ୍ଠା ଯାହା ବି କରୁ। ତେଣୁ ଏଇ ନବବର୍ଷରେ ଏବେ ଆମର ଯେଉଁ ପାଞ୍ଜି ପ୍ରକାଶ ପାଇଲା, ଏଥିରେ ସବୁତିକ ଆମ ବର୍ଷଟା ଯାକର ସବୁକିଛି ଆମର ଏଥିରେ ଅଛି। ତେଣୁ ଏଇ ଅନୁସାରେ ଆମର ଏଇ ବର୍ଷଟା ଯାକ ଆମେ ପାଳନ କରିବୁ। ଏଇ ନବବର୍ଷରେ ମୋର ସମସ୍ତଙ୍କୁ ଏତିକି ଅନୁରୋଧ ଯେ ସମସ୍ତେ ଜଗନ୍ନାଥଙ୍କୁ ଡାକିବା, ସମସ୍ତେ ଭକ୍ତିର ସହ ଡାକିବା ଏବଂ ପରସ୍ପରକୁ କେମିତି ଆମେ ସାମାଜିକ କର୍ମରେ କେମିତି ଆମେ ସାହାଯ୍ୟ କରିବା ଏବଂ କାହା ନାଁରେ ଆମେ କେବେ କିଛି କହିବାନି କିମ୍ବା କାହା ନାଁରେ ଆମେ ଶୁଣିବାନି। ମାଆଙ୍କ ପାଖରେ ଆମେ ସବୁବେଳେ ଶରଣ ପଶିବା, ପ୍ରଭୁ ଜଗନ୍ନାଥଙ୍କୁ ଆମେ ଆରାଧନା କରିବା। ଜୟ ଜଗନ୍ନାଥ।